ଏଲ୍ଏସିରେ ଶାନ୍ତି ପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସୀମାରୁ 2 କିଲୋମିଟର ପଛକୁ ହଟିଲା ଚୀନ ସେନା। ବିବାଦୀୟ ଅଞ୍ଚଳରୁ ଅସ୍ଥାୟୀ ନିର୍ମାଣ ବି ହଟାଇଲା ପିଏଲ୍ଏ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସୂଚନା। ଆଜି ରାଜଧାନୀରୁ 17 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 10 ଲୋକାଲ, 5 କ୍ୱାରେଣ୍ଟିନ୍ ଓ 2 ଜଣ କୋଭିଡ ଯୋଦ୍ଧା। ସପ୍ତାହ ଶେଷ ବେଳକୁ ଭୁବନେଶ୍ୱର ହେବ ଆଣ୍ଟିବଡି ଟେଷ୍ଟ। 2000ରୁ 2500 ଟେଷ୍ଟ ପାଇଁ ଟାର୍ଗେଟ ମିଳିଥିବା ବିଏମ୍ସି କମିଶନରଙ୍କ ସୂଚନା। କରୋନା କବଳରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଏମ୍ଏଲ୍ଏ କୋଭିଡ ଆକ୍ରାନ୍ତ। ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ଦେଲେ ନୀଳଗିରି ଉପଜିଲ୍ଲାପାଳ। ବିଧାୟକଙ୍କ ଟ୍ରାଭେଲ ହିଷ୍ଟ୍ରି ଓ କଣ୍ଟାକ୍ଟ ଟ୍ରେସିଂ ଜାରି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାନସଭା କମିଟି ବୈଠକ ବାତିଲ। ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ଆଲୋଚନା ପରେ ନିଷ୍ପତ୍ତି ନେଇଥିବା କହିଲେ ବାଚସ୍ପତି। ମାର୍ଚ୍ଚ 30ରେ ବସିଲା ଶେଷ ବୈଠକ। ଆଉ ଦୁଇ ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରେ 77 ଓ ଯାଜପୁର 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ 38 ଛୁଇଁଲା ସଂଖ୍ୟା। ଏପଟେ ସଂକ୍ରମଣର ଲମ୍ବା ଡିଆଁ ଅବ୍ୟାହତ। ଆଜି ଚିହ୍ନଟ ହେଲେ ଆଉ 456 ପଜିଟିଭ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166। କଟକରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଶିଶୁ ଭବନରେ ଆକ୍ରାନ୍ତ ଚିହ୍ନଟ ପରେ ଆଉଟଡୋର ବନ୍ଦ। ଚୌଦ୍ୱାର ଜେଲ୍ର ୱାର୍ଡର ସଂକ୍ରମିତ ପରେ ଚିନ୍ତାରେ ଜେଲ୍ କର୍ତ୍ତୃପକ୍ଷ। ଏପଟେ କାଲିଠୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ବାହାରୁ ଆସୁଥିବା ଲୋକଙ୍କ ପାଇଁ ବାଧ୍ୟତାମୂଳକ 14 ଦିନିଆ କ୍ୱାରେଣ୍ଟାଇନ୍। ଏବଂ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ବାନ୍ଦ୍ରା ଥାନାରେ ହାଜର। ସିନେମାରେ ଅଭିନେତା ପରିବର୍ତ୍ତନ ପ୍ରସଙ୍ଗରେ ପଚରାଉଚରା ହେଉଥିବା ସୂଚନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।